ଆଲିସା ସାହୁ। ଆଜି ଆମ ସ୍କୁଲରେ ମାତୃଭୂମି ଦିନ ଥିଲା ଆଉ ମୋ ବାବାକୁ ଆଜି ମାନେ ଦୀପ ଅର୍ପଣ କଲି, ମିଠା ଖୁଆଇକି ତାଙ୍କର ପୂଜା କଲି, ତାଙ୍କ ଗୋଡ଼ ଛୁଇଁକି ମୁଁ ତାଙ୍କର ମାତୃଭୂମି ଦିବସ ଅର୍ପଣ କଲି। ମୋତେ ବହୁତ ଖୁସି ଲାଗୁଛି। ଆମ ସ୍କୁଲରେ ଏଇଟା ଏ ବର୍ଷ ହେଲା ଆଉ ସବୁବେଳେ ମୁଁ ଘରେ ମୋ ମାମା ବାବାଙ୍କର ଗୋଡ଼ ଛୁଇଁକି ପ୍ରଣାମ କରିବି।
ବହୁତ ଖୁସିର ବିଷୟ। ଆଉ ଆଗାମୀ ଦିନରେ ଆମ ପିଲାମାନଙ୍କ ପାଇଁ ବହୁତ ଇଏ କରିବ ସଂସ୍କୃତି। ଆମର ଏଇଟା ହେଉଛି ପରମ୍ପରା ସଂସ୍କୃତି, ଆମର ଏଇଟା ହେଉଛି ବହୁତ ପୁରାତନ ସଂସ୍କୃତି। କିନ୍ତୁ ଆଜିକାଲି ଲୋକ ପାଶ୍ଚାତ୍ୟକୁ ଗ୍ରହଣ କରିଥାଉଛନ୍ତି। ଗ୍ରହଣ କରିବା ଦ୍ୱାରା ଆମର ଯେଉଁ ସଂସ୍କୃତି, କଲଚର ସବୁ ଉଭେଇ ଯିବା ଦ୍ୱାରା ଉଭେଇ ଯାଉଛି। କିନ୍ତୁ ଆଜିର ଏଇ ଯେଉଁ ରୋଟାରୀ କ୍ଲବ ତରଫରୁ ଏଇ ଯେଉଁ ଆୟୋଜନ କରାହେଇଛି, ବହୁତ ଖୁସିର ବିଷୟ। ତାଙ୍କରି ପାଇଁ ଆମର ପିଲାମାନେ ବି ବହୁତ କିଛି ଶିକ୍ଷା ପାଉଛନ୍ତି ବା ଶିଖୁଛନ୍ତି ମଧ୍ୟ, ଯେଉଁଟାକି ଆମର ଏଇଟା ସଂସ୍କୃତି, ଆମର ପରମ୍ପରା। ଯେଉଁ ଆଜି ରୋଟାରୀ କ୍ଲବ এই ଆୟୋଜନ କରିଛି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
आज हम लोग इसीलिए ये कार्यक्रम यहाँ आयोजन किया है। इसका पीछे एक उद्देश्य है। जो उद्देश्य है, धीरे धीरे जो हमारा जो वेस्टर्न कल्चर है, वही कल्चर को एक्सेप्ट करके आजकल जो बच्चे लोग हैं, सब धीरे धीरे हमारा जो ट्रेडिशन है, हमारा जो कल्चर है, ये सबसे दूर हो गए हैं। तो इसीलिए ये जो कार्यक्रम के पीछे जो उद्देश्य है, महत्व उद्देश्य है कि कैसे हम लोग हमारा पिता माता जो है उसको पूजन करे, उसका पांव छू के प्रणाम करे, चरण स्पर्श जिसको होता है, तो इसमें क्या उपकार है, ये सब चीज़ सिखाने के लिए रोटरी इंटरनेशनल डिस्ट्रिक्ट 3262 की तरफ से और हमारा रोटरी जो रोटरी क्लब ऑफ फुलबाणी जो है, यहाँ का जो लोकल क्लब है, वो एक आयोजन किया था।
ଆରେ ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ପିଲାମାନେ ତାଙ୍କ ବାପା ମାଆଙ୍କ ସହିତ କିଭଳି ତାଙ୍କର ସମ୍ପର୍କ, ତାଙ୍କ ଆମ ପାଇଁ କେମିତି ପୂଜନୀୟ, ସେମାନେ ଆମର ଭଗବାନ ସ୍ୱରୂପ। ତାଙ୍କୁ ସେଇ ଭାବ, ସେଇ ବିଚାର ନେଇ ଆମେ ଆଜି ତାଙ୍କର ମାତୃ ପିତୃ ପୂଜା ଉତ୍ସବ ପାଳନ କରୁଛୁ। ଆର ମୁଖ୍ୟ ଉଦ୍ଦେଶ୍ୟ, ସେମାନେ ଭବିଷ୍ୟତରେ ତାଙ୍କ ପିତାମାତାଙ୍କୁ କିଭଳି ଭାବରେ ସୁନ୍ଦର ଭାବରେ ତାଙ୍କୁ ପାଳନ କରି ତାଙ୍କର ସୁଖ ସମୃଦ୍ଧି ସଂସାର ଜୀବନଯାପନ ପାଇଁ ସାହାଯ୍ୟ କରିବେ, ଏଇ ଆମର ଏକ ଉଦ୍ଦେଶ୍ୟ।